ଦର୍ଶକ ବନ୍ଧୁ, ଏ କି ଦୃଶ୍ୟ! ଗାଁ ମଶାଣିରୁ ଶବକୁ ଉଠାଇ ନେଲା ପୋଲିସ, କିନ୍ତୁ କାନ୍ଦୁଛନ୍ତି ପରିବାର ଲୋକେ। ପୋଲିସର ଏ କି ରୂପ! କାହିଁକି ଏମିତି ଗାଁ ମଶାଣିରୁ ଉଠାଇ ନେଉଛି ପୋଲିସ? କ'ଣ ରହିଛି କାରଣ? କାହିଁକି ପରିବାର ଲୋକଙ୍କ କଥା ଶୁଣୁନି? ଗାଁ ମଶାଣିରୁ ଶବକୁ ଉଠାଇ ନେଲା ପୋଲିସ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଛତାଖମନା ପଞ୍ଚାୟତ ପଡ଼ିଆବାହାଳ ଗାଁ ନିକଟରେ। ପଡ଼ିଆବାହାଳ ଗାଁ ନିକଟ ରେଳଧାରଣାରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଲେ ଛତାଖମନା ପଞ୍ଚାୟତ କରଣପାଲି ଗାଁର ଗୋଲାପୀକରଣ। ତାଙ୍କ ମୃତଦେହ ରେଳଧାରଣାରେ ପଡ଼ିଥିବା ଖବର ପାଇ ପରିବାର ଲୋକେ ଧାଇଁ ଯାଇଥିଲେ। ଆଉ କିଛି ସମୟ ପରେ ଗୋଲାପୀଙ୍କ ମୃତଦେହ ରେଳଧାରଣାରୁ ଉଭାନ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିନ୍ତୁ ପଇଁତଳା ପୋଲିସକୁ ଖବର ଦେଇ ହତ୍ୟା ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ସକାଳେ ଗୋଲାପୀଙ୍କ ମୃତଦେହ ରେଳଧାରଣାରେ ପଡ଼ିଥିଲା। କିଛି ସମୟ ପରେ ତାଙ୍କ ସ୍ୱାମୀ ମାଧବ କରଣ ଗୋଲାପୀଙ୍କ ଖଣ୍ଡ ବିଖଣ୍ଡିତ ମୃତ ଶରୀର ରେଳଧାରଣାରୁ ନେଇଯାଇଥିଲେ ନିଜ ଗାଁ କରଣପାଲିକୁ। ଗାଁ ଲୋକଙ୍କ ସହ ମିଶି ଗୋଲାପୀଙ୍କ ଶବକୁ ତରବରିଆ ଭାବେ ସଂସ୍କାର କରୁଥିଲେ। ଖବର ପାଇ ଏତିକି ବେଳେ ମାଡ଼ି ବସିଲା ପୋଲିସ, ଆଉ ମୃତଦେହକୁ ଗାଁ ମଶାଣିରୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ଆଣିଥିଲେ। ଗୋଲାପୀ ଗତ 10 ବର୍ଷ ତଳେ କରଣପାଲି ଗାଁର ମାଧବ କରଣଙ୍କୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହର କିଛି ଦିନ ପରେ କରଣଙ୍କ ପ୍ରଥମ ସ୍ତ୍ରୀ ଆଗରୁ ମୃତ୍ୟୁବରଣ କରିଥିବା ଜାଣିବାକୁ ପାଇଥିଲେ ଗୋଲାପୀ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ସଂସାର ସୁରୁଖୁରୁରେ ଚାଲିବା ସହ ଗୋଲାପୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସମୟ ଅନୁସାରେ ପୁଅ ଝିଅ ସମସ୍ତେ ବଡ଼ ହେବାକୁ ଲାଗିଲେ। ଏବେ ଗୋଲାପୀ ଉପରେ ସ୍ୱାମୀ ଅତ୍ୟାଚାର ବଢ଼ିଲା। ନିସ୍ତୁକ ମାଡ଼ ମାରିବା ସହ ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
କଲ୍ କଲି ସବୁବେଲେ ତ ଆଜ୍ଞା ଝଗଡ଼ା ହଉଥିଲେ, ତାମାନେ ଆମେ ତାମାନେ ଘରେ ଥିବେ ବୋଲି ଭାବିଲୁ। ତାପରେ ମୁଇଁ ଯାଇଥିନି ଟ୍ରେନିଂରେ ଯେତେବେଲେ ସୋର୍ ପାଇଲୁ ଲେଡ଼ିଜ୍ଟେ କଟି ହେଇଛି ବୋଲିକରି କହିଲି। ସେ ତାର୍ ମାନେ ସେ ଆନିକରି ପକେଇ ଦେଇଛି କି କାଣା କହିଛି ଆମେ ନି ଦେଖି ସେଟା। ଆଗରୁ ଝାମେଲା ବହୁତ ଥିଲା ଆଜ୍ଞା। ତାଙ୍କର ସ୍ୱାମୀ ନା ମାଧକରଣ।
8:30 9 ବଜେ, କିନ୍ତୁ ଘଟଣା ଘଟିଛେ ତାର ଆଗରୁ। ବୋଲେ ଆମର୍ ଗାଁରୁ ଯେତେବେଲେ ପିଲା ଛୁଆମାନେ ଯେତେବେଲେ ଝାଡ଼ା ଫାଡ଼ା ଗଲେ, ଗାଈ ଚୁରୁଆମାନେ ଯେତେବେଲେ ଗଲେ, ସେ ଟାଇମ୍ରେ ଆସିକରି ଇନେ କହିଲେ ଯେ ଟ୍ରେନ୍ ଲାଇନ୍ରେ ଜଣେ କଟିଯାଇଛେ ବୋଲିକରି। ତାପରେ ଏତେ ଗାଁରେ ହୋ ହାଲ୍ଲା ହେଲା, କିଏ ବୋଲିକିରି ଆର୍ ଆମେ କିଛି ଜାନିନି ପାରିଲୁ। ତାପରେ ଧୀରେ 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 ଜଣା ପଡ଼ଲା ଯେ ଆମର ଇଏ ଗୋଲାପୀ କରଣ କଟିଯାଇଛେ ବୋଲିକିରି, କରଣପାଲିରୁ କଟିଯାଇଛେ ବୋଲିକିରି କହିଲେ। ତାରପରେ ଏତ୍କେ ଆମେ ଯେତେବେଲେ ସୋର୍ ପାଇଲୁ, ଏତ୍କେ ଯାଇକରି ଥାନାରେ ଏଫଆଇଆର୍ କଲୁ। ହଁ, ସେମାନେ ଆଜ୍ଞା ଆମେ ଗଲା ବେଳକେ ଲାଶ ନେଇକରି ଭାଗି ଯାଇଥିଲେ ନ, କିନ୍ତୁ ଯାହା ଅନୁମାନ ସୂତ୍ରରୁ ସେ ନିଜେ ପରେ ଆନିକରି ଏନେ ପକେଇ ଦେଇଥିଲା। ଆଉ ତାପରେ ସେମାନେ କହିବାର ହିସାବରେ ଆମେ ତ ଦେଖିନି ସେଟା, ସେ ନେଇକରି ଫେର୍ ସାଙ୍ଗେ ସାଙ୍ଗେ ପଲେଇଗଲା ବୋଲିକିରି ଆମେ ଶୁଣିଥିଲୁ।
ଗୋଲାପୀଙ୍କ ମୃତଦେହ ପାରିପାର୍ଶ୍ୱିକ ସ୍ଥିତି ଦେଖିବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ଯଦି ରେଳଧାରଣାରେ ମୃତଦେହ ପଡ଼ିଥିଲା, ତାହେଲେ ରେଳବାଇ ପୋଲିସ ଉଦ୍ଧାର କରିବା କଥା। ରେଳବାଇ ପୋଲିସକୁ ନ ଜଣାଇ ମୃତଦେହ ନେଇ ଶବ ସଂସ୍କାର କରୁଥିଲେ ସ୍ୱାମୀ। ବର୍ତ୍ତମାନ ସନ୍ଦେହ ଘରରେ ସ୍ୱାମୀ ଆଉ ପରିବାର ଲୋକେ। ଅନାଥ ହୋଇଗଲେ ତିନି ତିନୋଟି ଛୁଆ। ପଇଁତଳା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆଉ ଗାଁ ମଶାଣିରୁ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏହା ହତ୍ୟା ନା ଅନ୍ୟ କିଛି କାରଣ ରହିଛି।
ବହୁତ ଥର ବି ଆମେ ଯାଇକରି ପଟାପୁଟି କରିକି ସବୁ କରୁ, ଆର୍ କାଁ କରି ଏନ୍ତା କରୁଛେ ବୋଇଲେ ତ ପଟିଛନ୍ ମାସେ 2 ମାସ, ଫେର୍ ଏନ୍ତା ଫେର୍ ପିଟା ମରା କରେ, ଫେର୍ ଏନ୍ତା ଝଗଡ଼ା ପାତି ତାର ଚାଲିଥାନ୍। ତାର୍ ବହ ଆଇଲା ଦିନ ଆଜ୍ଞା, ବହ ତାର୍ ପୁଅ ଏରା ମିଶିକିରି କାଣ୍ଡ ହେଇଛି ଏଇଟା।
ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।